ମାଲକାନଗିରି ମୋଟୁ ଥାନା ଆଇଆଇସିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମାଲକାନଗିରି ଜିଲ୍ଲା ମୋଟୁ ଥାନାରେ କାର୍ଯ୍ୟରତ ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ଫୁଲନଖରା ନିକଟସ୍ଥ ବାଲିଅନ୍ତା ଥାନା ନଖରା ଗ୍ରାମରେ ଥିବା ବାସଭବନ ଏବଂ କଟକ ରାଣୀହାଟସ୍ଥିତ ଶ୍ୱଶୁର ଘର ଉପରେ ଖୋର୍ଦ୍ଧା ଭିଜିଲାନ୍ସ କର୍ମଚାରୀମାନେ ବୁଧବାର ସନ୍ଧ୍ୟାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନଗଦ 2,80,000 ଟଙ୍କା, OD 05 AX 5629 number ବିଶିଷ୍ଟ ଏର୍ଟିଗା ଏସ୍ୟୁଭି କାର ଜବତ କରିଛି। ଜବତ ଟଙ୍କାର ସଠିକ୍ ହିସାବ ଭିଜିଲାନ୍ସ କର୍ମଚାରୀଙ୍କୁ ଆଇଆଇସି ଶ୍ରୀ ସାହୁ ଦେଇପାରିନଥିଲେ। ଏହି ଘଟଣାର ଅଧିକ ଖୋଳତାଡ଼ ଚାଲୁ ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।